ସ୍କୁଲ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଏମ୍ସି ଅଞ୍ଚଳର 5ଟି ସ୍କୁଲରେ ପରଖିଲେ ଶିକ୍ଷା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଶିକ୍ଷକ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା। ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ କଲେ ସମୀକ୍ଷା। ରାଜଗାଙ୍ଗପୁର ବାଇଆମାରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ମାକୁ ହତ୍ୟା କଲା ପୁଅ। ଘରୁ ଗଳିତ ମୃତଦେହ ଉଦ୍ଧାର। ସେପଟେ ମୟୂରଭଞ୍ଜ କରଞ୍ଜିଆ କେନ୍ଦୁମୁଣ୍ଡିରେ ଭାଇ ସାଜିଲା ଭଗାରୀ। ଭାଇର ତୀର ମାଡ଼ରେ ଘାଇଲା ଭାଇ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ଭ୍ୟାକ୍ସିନ୍ ଡେ ପରେ ଆଜି ଦିନିକିଆ ବିରାମ। କାଲିଠୁ ପୁଣି ଦିଆଯିବ ଡୋଜ୍। ପ୍ରଥମ ଦିନରେ ରାଜ୍ୟରେ ହୋଇଛି ମୋଟ 85% ଟିକାକରଣ। ସେପଟେ ମହାରାଷ୍ଟ୍ରରେ ଆଜି ଓ କାଲି 2 ଦିନ ବନ୍ଦ ରହିବ ଭ୍ୟାକ୍ସିନେସନ। ନରୱେରେ ଆତଙ୍କ ଖେଳାଇଲା ଫାଇଜର ଓ ମଡର୍ଣ୍ଣା ଟିକା। ଟିକା ନେବା ପରେ 29 ବୟସ୍କଙ୍କ, 29 ଜଣଙ୍କ ଗଲା ଜୀବନ। ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। ପୋଲିସ ରିମାଣ୍ଡରେ ସତ ଉଗାରୁଛି ଦଲାଲ ହିମାଂଶୁ ନନ୍ଦ। କୋଲକାତା ଲିଙ୍କ ନେଇ ଖୋଲତାଡ଼। ଟ୍ରାନ୍ସପ୍ଲାଣ୍ଟରେ ପାଳନ ହୋଇଛି କି ନାହିଁ ଏସ୍ଓପି, ସତ ଉଗାରିବାକୁ ଆଜି ଦ୍ୱିତୀୟ ଦିନରେ ନୟାପଲ୍ଲୀ ପୋଲିସ କରିବ ମାରାଥନ ଜେରା। ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଲଢ଼େଇ ଜାରି। ସୁପ୍ରିମକୋର୍ଟଙ୍କ ପ୍ୟାନେଲକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ସଂଗଠନ। ପ୍ୟାନେଲରେ ସଦସ୍ୟ ପରିବର୍ତ୍ତନ କରିବା ପାଇଁ ଦାବି। ଏପଟେ 53 ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। 19 ତାରିଖରେ ହେବ ଦଶମ ରାଉଣ୍ଡ ବୈଠକ। ଜାନୁଆରୀ ଅଧାରୁ ବାଟ ହୁଡ଼ିଲା ଶୀତ। ବଢ଼ିବାରେ ଲାଗିଛି ପାରା। ସାରା ରାଜ୍ୟକୁ କଲବଲ କରୁଛି କୁହୁଡ଼ି। ଆହୁରି 2 ଦିନ ଯାଏ ଘେରିବ କୁହୁଡ଼ି। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କୁହୁଡ଼ି ଦୁର୍ଘଟଣା ରୋକିବାକୁ ସାତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।